ମାଘ ଯାଇନି, ମାଡ଼ି ଆସିଲାଣି ତାତି। ସ୍ୱାଭାବିକଠାରୁ ହଠାତ୍ 2ରୁ 4 ଡିଗ୍ରୀ ବଢ଼ିଲା ତାପମାତ୍ରା। ଅଧା ଓଡ଼ିଶାରେ ପାରଦ 35 ଡିଗ୍ରୀ ଡେଇଁଲା। ଭୁବନେଶ୍ୱର 37 ଡିଗ୍ରୀରେ ସିଝିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ଚିନ୍ତା ବଢ଼ିଛି। ଏଭଳି ପାଗ ଲାଗି ରହିଲେ ମାଡ଼ିଯିବ ବ୍ରେନ୍ ମ୍ୟାଲେରିଆ ସଂକ୍ରମଣ। ଶୀତକୁ କବର ଦେଇ ଧସେଇ ପଶି ଆସିଛି ଗରମ। ଅଧା ଓଡ଼ିଶା ଟାଣ ଖରାରେ ଅସ୍ତବ୍ୟସ୍ତ। ମଙ୍ଗଳବାର 15 ସହରରେ ପାରଦ 35 ଡିଗ୍ରୀ ଡେଇଁଲା। ଏଭଳି ସ୍ଥିତିରେ ଓଡ଼ିଶାକୁ ଆଇଏମ୍ଡିର ସତର୍କ ସୂଚନା। ବ୍ରେନ୍ ମ୍ୟାଲେରିଆ ସ୍ଥିତିକୁ ଡାକି ଆଣିପାରେ ଏଭଳି ପାଗ। ଅଚାନକ ଭାବେ ମାଡ଼ିଯିବ ମଶାଙ୍କର ବଂଶ। କେତେକ ସ୍ଥାନରେ ଡେଙ୍ଗୁ ବି ମାଡ଼ିପାରେ। ଯେଉଁଠି ଦିନ ତାପମାତ୍ରା 33ରୁ 39 ଡିଗ୍ରୀ ଓ ରାତି ତାପମାତ୍ରା 16ରୁ 19 ଡିଗ୍ରୀ ରହିଛି, ସେଠାରେ ବ୍ରେନ୍ ମ୍ୟାଲେରିଆ ଆଶଙ୍କା ଅଧିକ ରହିଛି। ସେହିଭଳି ଯେଉଁଠି ଦିନ ତାପମାତ୍ରା 33ରୁ 39 ଡିଗ୍ରୀ ଓ ରାତି ତାପମାତ୍ରା 14ରୁ 15 ଡିଗ୍ରୀ, ସେଠାରେ ମ୍ୟାଲେରିଆ ବଢ଼ିବ। ଏହି ତାଲିକାରେ 12ଟି ରାଜ୍ୟ ସହ ଓଡ଼ିଶାକୁ ବିପଦ ରହିଛି। ମଙ୍ଗଳବାର ସବୁଠୁ ତତଲା ସହର ଥିଲା ଭୁବନେଶ୍ୱର। ଏଠାରେ ସର୍ବୋଚ୍ଚ ତାପମାତ୍ରା ଥିଲା 37 ଡିଗ୍ରୀ। ତା ପଛକୁ ବୌଦ୍ଧରେ ରେକର୍ଡ ହୋଇଥିଲା 36 ଡିଗ୍ରୀ। ଭବାନୀପାଟଣା, ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ତାପମାତ୍ରା 35.6, ନୟାଗଡ଼ ଓ ଜଗତସିଂହପୁରରେ 35.5, ବଲାଙ୍ଗୀରରେ 35.3, ଅନୁଗୁଳରେ 35.1, ଭଦ୍ରକ, ମାଲକାନଗିରି, ତାଳଚେର, ବାଲେଶ୍ୱର ଓ ଚାନ୍ଦବାଲିରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 17ରୁ 21 ଡିଗ୍ରୀ ପାଖାପାଖି ରହୁଛି। କେବଳ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ପାଣିପାଗ ପୂର୍ବାନୁମାନ ଯାହା, 23ରୁ ପାଗ ବଦଳିପାରେ। କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ସାମୟିକ ଆଶ୍ୱସ୍ତି ଦେବ, ମାତ୍ର 27 ତାରିଖ ବେଳକୁ ପୁଣି ତାତି ବଢ଼ିବ। ତାପମାତ୍ରା 38 ଡିଗ୍ରୀ ସେଲସିୟସ ଦେଇପାରେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।